ଦେବଗଡ଼ ଜିଲ୍ଲା ରିଆମାଳ ବନାଞ୍ଚଳରେ ଏକ ଅଣ୍ଡିରା ହାତୀ ଶାବକର ମୃତ୍ୟୁକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ବନ ବିଭାଗ ଘଟଣାରେ ଖୋଲତାଡ଼ ଆରମ୍ଭ କରିଛି। ସଙ୍ଗାପଶି ଖସଡ଼ା ଜଙ୍ଗଲରୁ ଶନିବାର ଏହି ଶାବକର ମୃତଦେହ ଉଦ୍ଧାର କରାଯାଇଥିଲା। ସୂଚନା ଅନୁଯାୟୀ, ଗତକାଲି ଅପରାହ୍ନରେ ପଡ଼ୋଶୀ ଅନୁଗୁଳ ଜିଲ୍ଲା ସୀମାରୁ ଏକ ହାତୀପଲ ରିଆମାଳ ବନାଞ୍ଚଳରେ ସଙ୍ଗାପଶି ଖସଡ଼ା ଜଙ୍ଗଲକୁ ପ୍ରବେଶ କରିଥିଲେ। ହାତୀପଲ ଜଙ୍ଗଲରେ ବିଚରଣ କରୁଥିବା ସମୟରେ କୌଣସି ଅଜଣା କାରଣରୁ ଏହି ଅଣ୍ଡିରା ଶାବକଟିର ମୃତ୍ୟୁ ଘଟିଥିବା ଅନୁମାନ କରାଯାଇଛି। ତେବେ ହାତୀପଲ ନିକଟରେ ହିଁ ଡେରା ପକାଇ ରହିଥିବାକୁ ଗତକାଲି ଏହି ଘଟଣା ସମ୍ପର୍କରେ କୌଣସି ସୂଚନା ମିଳିପାରି ନଥିଲା। ଆଜି ସକାଳେ ହାତୀପଲ ସେହି ସ୍ଥାନ ଛାଡ଼ି ଅନ୍ୟତ୍ର ଚାଲିଯିବା ପରେ ସ୍ଥାନୀୟ ଲୋକେ ଜଙ୍ଗଲ ଭିତରେ ଶାବକର ମୃତଦେହ ପଡ଼ିଥିବା ଦେଖିଥିଲେ। ଏନେଇ ତୁରନ୍ତ କୁଣ୍ଡେଇଗୋଲା ବନ ବିଭାଗକୁ ଖବର ଦିଆଯାଇଥିଲା। ଖବର ପାଇ କୁଣ୍ଡେଇଗୋଲା ଫରେଷ୍ଟର ମନ୍ନତ ବେହେରା ଓ ଫରେଷ୍ଟ ଗାର୍ଡ ବହନ ବେହେରାଙ୍କ ସମେତ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏହି ମୃତ୍ୟୁ ସ୍ୱାଭାବିକ ନା ରୋଗଜନିତ ନା ଏହା ପଛରେ ଅନ୍ୟ କୌଣସି କାରଣ ରହିଛି, ତାହା ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ ବୋଲି ବନ ବିଭାଗ ସୂଚନା ଦେଇଛନ୍ତି। ଦେବଗଡ଼ରୁ ଦିଲୀପ ଖୁଣ୍ଟିଆଙ୍କ ସହ ରୂପେଶ ଗୁରୁଙ୍କ ରିପୋର୍ଟ, NTV।